ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଗଣେଶ ଓ ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗର ପରିବାର। କାରିଗରଙ୍କ ରଙ୍ଗ ତୂଳିରେ ଜୀବନ୍ତ ହୋଇଉଠିଛି ମାଟିର ମୂର୍ତ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆସନ୍ତା 17 ତାରିଖରେ ବିଶ୍ୱକର୍ମା ଓ 19 ତାରିଖରେ ଗଣେଶ ପୂଜା। ଗଣେଶ ପୂଜା ପରେ ଆସନ୍ତି ଜଗତଜନନୀ ମା ଦଶଭୁଜା। ପୂର୍ଣ୍ଣିମାଠାରୁ ମାଟି ଚକଟା ଆରମ୍ଭ ହୋଇ ମୂର୍ତ୍ତି ଗଢ଼ା ହୁଏ। ଖୁଦୁରୁକୁଣୀ, ବିଶ୍ୱକର୍ମା, ଗଣେଶଙ୍କ ଭଳିକି ଭଳି ମୂର୍ତ୍ତି ତିଆରି କରାଯାଏ। ଏବେ ଖୁଦୁରୁକୁଣୀ, ବିଶ୍ୱକର୍ମା ଓ ଗଣେଶ ମୂର୍ତ୍ତି ତିଆରି କାମ ପ୍ରାୟ ସରି ସରି ଆସିଲାଣି। ପୂଜା ପାଇଁ କେନ୍ଦୁଝର ସଦର ବ୍ଲକ ଶଙ୍କରପୁର ଗ୍ରାମର ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି କାରିଗର, ଯାହାକୁ ଜୀବନ୍ତ କରି ଗଢ଼ୁଛନ୍ତି ମହିଳା ମୂର୍ତ୍ତି କାରିଗର ରେଣୁବାଳା ରଣା। ପିଲାଟି ଦିନରୁ କାରିଗର ପ୍ରତି ତାଙ୍କର ଥିବା ଅହେତୁକ ଦୁର୍ବଳତା ଆଜି ଜଣେ ସଫଳ କାରିଗର ବନାଇଛି। ଏବେ ନିଜେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ରେଣୁବାଳା ରାଜ୍ୟ ବାହାରେ ହେଉଥିବା ବିଭିନ୍ନ ମୂର୍ତ୍ତି ଓ ଫଟୋକୁ ଅନୁକରଣ କରି ଏଠାରେ ସେହିଭଳି ମୂର୍ତ୍ତି ତିଆରି କରନ୍ତି, ଯାହାକୁ ପସନ୍ଦ କରନ୍ତି ଗ୍ରାହକ। କେବଳ ମୃଣ୍ମୟୀ ମୂର୍ତ୍ତି ନୁହେଁ, ବିଭିନ୍ନ ସାମଗ୍ରୀରେ ପ୍ରସ୍ତୁତ ମୂର୍ତ୍ତି ମଧ୍ୟ ନିର୍ମାଣ କରିଥାନ୍ତି। ମୂର୍ତ୍ତିଗୁଡ଼ିକରେ ସ୍ୱତନ୍ତ୍ର ଡିଜାଇନ୍ ଗଢ଼ି ତୋଳିବା ଅନ୍ୟତମ ସ୍ୱତନ୍ତ୍ର ଗୁଣ ରେଣୁବାଳାଙ୍କର। ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଗ୍ରାହକ ଏଠାରେ ତାଙ୍କ ହାତ ତିଆରି ମୂର୍ତ୍ତି ନେବା ପାଇଁ ଭିଡ଼ ଜମାନ୍ତି।
ଫାଷ୍ଟ ଷ୍ଟାର୍ଟିଂ ମୁଁ 70ଟା ମୂର୍ତ୍ତି କରିଥିଲି। ଦେଖିଲି ମୂର୍ତ୍ତି ବହୁତ ଭଲ ମୋର ବିକ୍ରି ହେଇଗଲା। ତାପରେ 150 କଲି। ତାପରେ ତ ବଢ଼ି ବଢ଼ିକି ଅବିକା ପିଲା 8-10 ପିଲା ରଖିକି ମାନେ ମୂର୍ତ୍ତି 1000 1200 ମୂର୍ତ୍ତି ହେଉଛି। ମୁଁ ବି 2 ପଇସା ପାଉଛି, ପିଲାମାନଙ୍କୁ ବି ସେଥିରୁ ସମସ୍ତଙ୍କୁ ବାଣ୍ଟିକି ଦେଉଛି, ସମସ୍ତେ ବି ଖୁସି ଅଛନ୍ତି। ନାଇଁ, ଆଗରୁ ଶିଖିନଥିଲି, ମୁଁ ଏଇଠୁ ଶିଖିବା ଆରମ୍ଭ କଲି। ଫଟୋ ଦେଖି ଦେଖି ଷ୍ଟାର୍ଟିଂ କଲି। ତାପରେ ଅବିକା ନିଜେ କରୁଛି, କାରିଗର ବି ରଖୁଛି, ପିଲାମାନଙ୍କୁ ବି ଲଗେଇଛି। ସମସ୍ତେ ପୁଅ ବି ସହଯୋଗ କରେ, ତାଙ୍କ ବାପା ବି ସହଯୋଗ କରନ୍ତି ସମସ୍ତେ। ଆଉ ଅଲଗା ପୁଅ ପୁତୁରା ସବୁ ଯିଏ ଅଛନ୍ତି ସାହିରେ, ସେମାନେ ବି ସମସ୍ତେ ଆସିକି ମୋତେ ସହଯୋଗ କରନ୍ତି। ଲୋକମାନେ ତ ବହୁତ ମାନେ ଗ୍ରହଣ କରୁଛନ୍ତି, ବହୁତ ପ୍ରଶଂସା ବି କରୁଛନ୍ତି। ଯାହା ହଉ ମହିଳା କାରିଗର ଜଣେ ଏତେ ଭଲ ମୂର୍ତ୍ତି କରିପାରୁଛନ୍ତି ବୋଲି ବହୁତ ସହଯୋଗ ମାନେ ପ୍ରଶଂସା କରନ୍ତି।
ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ତ ମାଇଁ ମୋତେ ଫୋନ୍ କଲେ, ନମ୍ବର କେଉଁଠୁ ପାଇକି ମାଇଁ ଆଣିକି କହିଲେ କାମ କରିବ, ତ ଆମକୁ କାମ ଦେଇଛନ୍ତି। ମାଇଁ ପ୍ରତି ମୁଁ ଚିରଋଣୀ।
ଆଗରୁ ମୂର୍ତ୍ତିରେ ସମ୍ପୂର୍ଣ୍ଣ ଦିନଯାକ ସେଇଠି ହିଁ ଲାଗିଥାନ୍ତି। ତାଙ୍କ ସ୍ୱାମୀ ଏଠି ତାଙ୍କୁ ସହଯୋଗ କରନ୍ତି। ଆହୁରି 5-10 ଜଣ ଭାଇକୁ ସିଏ ବି ଆମେ ଦେଖୁ ସବୁବେଳେ କାମରେ ଲଗେଇଥାନ୍ତି। ଆଉ ତାଙ୍କୁ ଲାଗେ ସତେ ଯେମିତି ସେ ନାରୀ ଶକ୍ତିର ଗୋଟେ ପ୍ରେରଣା। ତାଙ୍କୁ ଦେଖିକି ସମାଜର ବହୁତ ନାରୀ ଆଗକୁ ଆସିବା କଥା। ଏଇଭଳିଆ ନିଜେ ସିଏ ଆତ୍ମନିଯୁକ୍ତି ଯେଉଁ ହେଇଛନ୍ତି, ସମସ୍ତେ ଏମିତି ହେଲେ ଭଲ।
ଆଗକୁ ଆସୁଛି ଗଣେଶ ପୂଜା, ସେଥିପାଇଁ ଅନେକ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଗକୁ ସମସ୍ତ ପୂଜା ପାଇଁ ମୂର୍ତ୍ତି ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ରେଣୁବାଳା ନିଜେ ଏହି ମୂର୍ତ୍ତି ତିଆରି କଳା ଶିଖିଥିବା ବେଳେ 10 ବର୍ଷ ତଳେ ପ୍ରଥମେ 70ଟା ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିବା ବେଳେ ଏବେ 1000ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମୂର୍ତ୍ତି ଗଢ଼ିପାରୁଛନ୍ତି। ଏଥିପାଇଁ ସ୍ୱାମୀ ଓ ପୁଅ ସହଯୋଗ କରୁଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରିପାରୁଛନ୍ତି। ଏଥିମଧ୍ୟରେ ଦିବ୍ୟାଙ୍ଗଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ରେଣୁବାଳା। ରେଣୁବାଳା ଜଣେ ଗୃହିଣୀ ହୋଇଥିବା ବେଳେ ସମୟ କାଢ଼ି ନିଜ କୌଳିକ ବୃତ୍ତିକୁ ଆପଣାଇ ମୂର୍ତ୍ତି କାରିଗର ଭାବେ ନିଜକୁ ଗଢ଼ି ତୋଳିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇ ମହିଳା ସଶକ୍ତିକରଣର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ମୂର୍ତ୍ତି କାରିଗର ରେଣୁବାଳା।
ପାଖେଇ ଆସୁଛି ପାର୍ବଣ ଋତୁ, ଆଉ ଏ ପାର୍ବଣ ଋତୁ ପାଇଁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ମୂର୍ତ୍ତି କାରିଗରମାନେ। ଆଉ ତା ମଧ୍ୟରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ଶଙ୍କରପୁରର ରେଣୁବାଳା ରଣା, ଯିଏକି ମହିଳା ହେଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇ ଅନ୍ୟ ଯୁବକଙ୍କୁ ରୋଜଗାର ଦେଇପାରୁଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣା, ସୂଚନା ଟିଭି।